ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବଲାଙ୍ଗୀର ସହରର ଲାଲଟିକ୍ରା ଗ୍ରିଡ୍ଠାରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ହଠାତ୍ ଗ୍ରିଡ୍ ପରିସରରୁ ଧୂଆଁ ଓ ନିଆଁର ଶିଖା ଉଠୁଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାରେ ଲାଗି ପଡ଼ିଥିଲେ। ପ୍ରବଳ ଖରା ଓ ଉଚ୍ଚ ତାପମାତ୍ରା କାରଣରୁ ଟ୍ରାନ୍ସଫର୍ମର କିମ୍ବା ବିଦ୍ୟୁତ୍ ଉପକରଣରେ ତ୍ରୁଟି ହୋଇ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡ ପରେ କିଛି ସମୟ ପାଇଁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡରେ କେତେ କ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ସମ୍ପୃକ୍ତ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାଟି ଆଜି ଅପରାହ୍ନ ସମୟରେ ଘଟିଥିବାରୁ କୌଣସି କର୍ମଚାରୀ ଆହତ ହୋଇନଥିବା ସୂଚନା ରହିଛି।
ମିଲନ ସାହୁ, ଗ୍ରିଡ୍ SDO, ଲାଲଟିକରାର। ଆମେ ଗ୍ରିଡ୍ର ସକାଳୁ ସବୁ କାମ ଧାମ ସାରି ଜଷ୍ଟ ଲଞ୍ଚ ପରେ ବସିଥିଲୁ। ଅଧା ଲଞ୍ଚ କରୁଛୁ, କ'ଣ ଗୋଟେ ଆୱାଜ ଆସିଲା, ପୁରା ବ୍ଲାଷ୍ଟ ହେଲା ଭଳିଆ। ଆଉ ସାଇଡ଼୍ରେ ଦେଖିଲା ବେଳକୁ ଫିଡରରେ ନିଆଁ ଲାଗିଛି କୋଉଠି ତଳେ। ଫାଷ୍ଟ କାମ ହେଲା ଆମେ ଦେଖିଦେଲୁ ବୋଲେ ନିଆଁ ଲାଗିଛି, ଏଇଟା ଆମର କଣ୍ଟ୍ରୋଲ ନାହିଁ, ଆମର ପାଖେ ଛୋଟ ଛୋଟ କିଛି ଗ୍ୟାସ୍ ନିଆଁ ଲିଭାଟା। ଆମେ ଫାୟାର ସର୍ଭିସକେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ୱିଦିନ୍ 5 ଟୁ 6 ମିନିଟ୍ସ ସେମାନେ ପହଞ୍ଚି ଆସିଛନ୍। ମାନେ ଇନୁ ଡିଷ୍ଟାନ୍ସ ମନୋହରପୁର 5-6 କିଲୋମିଟର ଭିତରେ ସାଙ୍ଗେ ସାଙ୍ଗେ ପହଞ୍ଚି ଆସିଛନ୍ ଆଉ ଆଡ୍ରେସ୍ କରିଛନ୍। ନହେଲେ ତ ଆଜି ବହୁତ ବହୁତ କ୍ଷୟକ୍ଷତି ହେଇଥିଲା। ତାଙ୍କର ଲାଗି ବହୁତ ଜିନିଷ ସେଭ୍ ହେଇଗଲା। ନା, ହେମିତି ତ କ୍ଷୟକ୍ଷତି ଜଣା ନାଇଁ ପଡ଼ି ଏବେ କିଛି। ଭିତରେ ନାହିଁ, ଗ୍ରିଡ୍ ବାଉଣ୍ଡ୍ରି ବାହାରେ, ଗ୍ରିଡ୍ ବାଉଣ୍ଡ୍ରି ବାହାର ସାଇଡ୍ରେ ନିଆଁ ଲାଗିଛି, ଯୋଉଥିପାଇଁ କି ଗ୍ରିଡ୍ର କିଛି କ୍ଷତି ନାହିଁ। ଗ୍ରିଡ୍ର ସବୁ ବିଦ୍ୟୁତ ଯେନ୍ ଯେନ୍ ତାର ଆସୁଛି, ସବୁ ବିଦ୍ୟୁତ ଆମେ କାଟି ଦେଇଥିଲୁ। ଏବେ ବି କଟା ହେଇଛି। ନିଆଁ ପୁରା ଲିଭିଲା ପରେ ସେ ଗୋଟେ ଗୋଟେ କରିକି ଚେକ୍ କରିକି ଦିଆହବ। ଏଟା ତ ଜଣା ନାଇଁ ପଡ଼ି, ଦେଖମା ଏବେ ନିଆଁ ଲିଭା ସରିଯାଉ ପୁରା, ତାପରେ କେନ୍ ଲାଇନ୍ କାଣା ଡିଷ୍ଟର୍ବ ହେଇଛି ସେଟା ସବୁ ଦେଖିଲେ ଜଣା ପଡ଼ବା ଆଜ୍ଞା। ବର୍ତ୍ତମାନ ଯେନ୍ ଯେନ୍ ଜାଗାରେ ନିଆଁ ଲାଗିଥିଲା, ସେ ଉପରେ ଯେନ୍ ଯେନ୍ ବିଦ୍ୟୁତ ତାର ମାନେ ଯାଉଥିଲା, 11 KV, 33 KV, solar feeder, ଏସବୁ ଲାଇନ୍ କଟା ହେଇଛି ଏବେ।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।